ନମସ୍କାର ଦର୍ଶକ ବନ୍ଧୁ, ସଫଳତାର ପଥପଦର ଶୋର ଷ୍ଟୁଡ଼ିଓ ଘଡ଼ିରେ ବର୍ତ୍ତମାନ 10ଟା ବାଜିଯାଇଛି ଆଉ ଆପଣ ଶୁଣୁଛନ୍ତି ସକ୍ସେସ୍ ଷ୍ଟୋରି। ଯଦି ହାର ମାନନି, ତେବେ ତୁମ ଚେଷ୍ଟା କେବେ ବୃଥା ଯାଏନି। ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରିଯାଏନି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଆମେରିକାର ଏପର୍ଯ୍ୟନ୍ତ ସମସ୍ତଙ୍କର ଲୋକପ୍ରିୟ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ବିଷୟରେ, ଯେ କି ଆମେରିକା ଠାରୁ ସାରା ବିଶ୍ୱରୁ ଦାସ ପ୍ରଥାକୁ ବନ୍ଦ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ସେ ଅନେକ ସଂଘର୍ଷ ପରେ ସଫଳତା ପାଇଥିଲେ। ଆବ୍ରାହମ ଲିଙ୍କନଙ୍କର ପିଲାଦିନ ଏତେ ଗରିବ ସମୟ ମଧ୍ୟରେ ବିତିଥିଲା ଯେ ତାଙ୍କ ପରିବାରକୁ ଗୋଟିଏ ଘର ପାଇଁ ଦୁଆର ଦୁଆର ଠୋକର ଖାଇବାକୁ ପଡ଼ିଥିଲା। ଆବ୍ରାହମ ଲିଙ୍କନଙ୍କ ବାପାଙ୍କ ପାଖରେ ଏତେ ବି ପଇସା ନଥିଲା, ଯାହାଦ୍ୱାରା ଆବ୍ରାହମ ଲିଙ୍କନଙ୍କୁ ସ୍କୁଲରେ ପାଠ ପଢ଼ି ପାରିଥାନ୍ତେ। ତଥାପି ଆବ୍ରାହମ ଲିଙ୍କନ ହାର ମାନି ନଥିଲେ। ଲୋକମାନଙ୍କ ଠାରୁ ବହି ମାଗି ଆବ୍ରାହମ ଲିଙ୍କନ ପାଠ ପଢ଼ିବାକୁ ଲାଗିଥିଲେ। ନିଜର ଭୋକ ନିବାରଣ ନିମନ୍ତେ ଛୋଟବେଳୁ ମୂଲିଆ ମଜୁରିଆ କାମ କରିବାକୁ ଆରମ୍ଭ କରିଥିଲେ। 9 ବର୍ଷ ବୟସରେ ସେ ତାଙ୍କର ନିଜ ମାଆକୁ ହରାଇଥିଲେ। ଦାସ ପ୍ରଥା ବିରୁଦ୍ଧରେ ଲଢ଼ିବା ବେଳେ ଅନେକ ବିଫଳତା ରାସ୍ତାକୁ ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ଜୀବନରେ ଗୋଟିଏ ଏମିତି ବି ସମୟ ଆସିଥିଲା କି ସେ ଛୁରୀଠାରୁ ଦୂରରେ ରହୁଥିଲେ, କାହିଁକି ନା ସେ ନିଜଠାରୁ ନିଜେ ଏତେ ହାରି ଯାଇଥିଲେ କି ତାଙ୍କୁ ଡର ଥିଲା ସେ ନିଜକୁ ନିଜେ ମାରିଦେବେନି ତ। ଦର୍ଶକ ବନ୍ଧୁ, ସେଥିପାଇଁ କହନ୍ତି, ଯଦି ତୁମେ ହାର ମାନନି, ତେବେ ତୁମ ଚେଷ୍ଟା କେବେ ବୃଥା ଯାଏନି। ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରିଯାଏନି। ତେବେ ଆସନ୍ତୁ ଶୁଣିବା ଆବ୍ରାହମ ଲିଙ୍କନଙ୍କ ସଫଳତାର କାହାଣୀ। 12 ଫେବୃଆରୀ 1809ରେ ହାଡ୍ରିନ୍ ରାଜ୍ୟର ଏକ କିନେଟିକି ନାମକ ଜାଗାରେ ଜନ୍ମଗ୍ରହଣ କରିଥିଲେ ଆବ୍ରାହମ ଲିଙ୍କନ। ତାଙ୍କ ପିତାଙ୍କ ନାଁ ଥମସ୍ ଲିଙ୍କନ, ମାତାଙ୍କ ନାଁ ନ୍ୟାନ୍ସି ଲିଙ୍କନ। ତାଙ୍କ ପୁରା ପରିବାର ବହୁତ ହି ଗରିବ ଥିଲେ। ନିଜେ ବନେଇଥିବା ଏକ ବାଉଁଶ ଘରେ ରହୁଥିଲେ। ଆବ୍ରାହମଙ୍କ ବାପା ଜଣେ ଚାଷୀ ଥିଲେ, ତା ସହିତ ବଢ଼େଇ କାମ ମଧ୍ୟ କରୁଥିଲେ। ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଆବ୍ରାହମ ଲିଙ୍କନଙ୍କୁ। 1816 ମସିହାରେ ଲିଙ୍କନଙ୍କ ପରିବାର ଇଣ୍ଡିଆନାର କୋହି ନଦୀ କୂଳେ ନିଜର ବାସସ୍ଥଳ ବନେଇଲେ ଏବଂ ସେଠାକାରେ ଘନ ଜଙ୍ଗଲ ମଧ୍ୟ କ୍ଷେତ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ଆବ୍ରାହମ ଲିଙ୍କନଙ୍କୁ ଯେତେବେଳେ 6 ବର୍ଷ ହେଲା, ତାଙ୍କୁ ଗୋଟେ ସ୍କୁଲରେ ପଢ଼ିବାକୁ ଛଡ଼ାଗଲା। କିନ୍ତୁ ଘରର ଆର୍ଥିକ ସ୍ଥିତିକୁ ନଜରରେ ରଖି ବିଲରେ କାମ କରି ନିଜ ପିତାଙ୍କ ସାହାଯ୍ୟରେ ହାତ ବଢ଼ାଇବାକୁ ପଡ଼ୁଥିଲା। ଆଉ ତାଙ୍କ ବାପା ମଧ୍ୟ ଚାହୁଁନଥିଲେ କି ଆବ୍ରାହମ ପଢ଼ା ଲେଖା କରନ୍ତୁ। ଏଥିପାଇଁ ନ ଚାହିଁଲେ ବି କିଛି ଦିନ ପରେ ତାଙ୍କ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। କିନ୍ତୁ ଆବ୍ରାହମ ଲିଙ୍କନ ପାଠ ପଢ଼ିବା ନେଇ ବହୁତ ଆଗ୍ରହୀ ଥିଲେ। ଯେତେବେଳେ ସମୟ ମିଳୁଥିଲା, ସାଙ୍ଗମାନଙ୍କ ଠାରୁ ବହି ଆଣି ପାଠ ପଢ଼ିବାରେ ଲାଗି ପଡ଼ୁଥିଲେ। ଆ ଭିତରେ ଆବ୍ରାହମ ଲିଙ୍କନଙ୍କ ଜୀବନରେ ଏକ ବଡ଼ ଦୁଃଖ ଆସିଥିଲା। 5 ଅକ୍ଟୋବର 1818ରେ ଆବ୍ରାହମଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ସେ ସମୟରେ ଆବ୍ରାହମଙ୍କର ବୟସ ମାତ୍ର 9 ବର୍ଷ ଥିଲା। ମାଙ୍କର ମୃତ୍ୟୁ ପରେ ଘରର ସମସ୍ତ ଦାୟିତ୍ୱ ଆବ୍ରାହମଙ୍କ ଭଉଣୀ ସାରାଙ୍କ ଉପରକୁ ଆସିଗଲା। ଆଉ ସେତେବେଳେ ସାରାର ବୟସ ମଧ୍ୟ 11 ବର୍ଷ ଥିଲା। ଗୋଟେ ବର୍ଷ ପରେ ଘରର ସମସ୍ୟାକୁ ନଜରରେ ରଖି ଥମସ୍ ଜଣେ ବିଧବା ମହିଳାଙ୍କୁ ବିବାହ କଲେ, ଯାହାଙ୍କ ନାଁ ଥାରାବୁସ୍ ଜନସନ୍ ଥିଲା। ସେ ମହିଳା ଜଣଙ୍କର ପୂର୍ବରୁ ତିନୋଟି ସନ୍ତାନ ଥିଲେ। ଆବ୍ରାହମଙ୍କୁ ତାଙ୍କ ନିଜ ମା ଠାରୁ ବି ଅଧିକ ଭଲ ପାଇବା ଦେଉଥିଲେ ତାଙ୍କ ପାଳିତ ମା। ଆଉ ତାଙ୍କର ମା ନାହାନ୍ତି ବୋଲି କେବେ ଅନୁଭବ କରିବାକୁ ଦେଇନାହାନ୍ତି ତାଙ୍କ ପାଳିତ ମା ସାରା ବୁସ୍ ଜନସନ୍। ଏହା ସହିତ ଆବ୍ରାହମଙ୍କ ପଢ଼ିବା ଲେଖିବାରେ ମଧ୍ୟ ପୁରା ସାହାଯ୍ୟ ସହଯୋଗ କରୁଥିଲେ। ଆଉ ଆବ୍ରାହମ ମଧ୍ୟ ତାଙ୍କ ପାଳିତ ମାକୁ ବହୁତ ସମ୍ମାନ କରୁଥିଲେ। ଆବ୍ରାହମ ଯେତେବେଳେ ରାଷ୍ଟ୍ରପତି ବନିଲେ, ସେତେବେଳେ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, "ଆଜି ମୁଁ ଯାହା ବି ହେଇଛି, ସେ ସମସ୍ତ କ୍ରେଡିଟ୍ ମୋ ମାଆଙ୍କୁ ଯାଉଛି।" ଆବ୍ରାହମଙ୍କ ପିତା ସବୁବେଳେ ଚିଡ଼ଚିଡ଼ ରହୁଥିଲେ ଆବ୍ରାହମଙ୍କ ପ୍ରତି। ସେ କେବେ ଚାହୁଁନଥିଲେ କି ଆବ୍ରାହମ ପାଠ ପଢ଼ୁ ବୋଲି। ଆଉ ସେତେବେଳେ ଆବ୍ରାହମ ନିଜର ଖର୍ଚ୍ଚ ଉଠାଇବା ପାଇଁ ପିଲାଦିନେ ଶିଖିଥିବା କାଠ କାମ ଦ୍ୱାରା ଗୋଟେ ନୌକା ତିଆରି କଲେ ଆଉ ନୌକା ବାହା ଭାବେ ମାଲ ପରିବହନ କାମ କରିବା ଆରମ୍ଭ କରିଦେଇଥିଲେ। ତା ସହିତ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଯାଇ କାମ କରୁଥିଲେ। କିଛି ଦିନ ପରେ ତାଙ୍କର ଏକ ଦୋକାନରେ ଚାକିରି ହେଲା ଆଉ ସେଠି ତାଙ୍କୁ ପଢ଼ିବାକୁ ମଧ୍ୟ ଟିକେ ସମୟ ମିଳିଗଲା। ଆଉ ସେଇଠାରେ ରହି ନିଜର ପରିଶ୍ରମ ଫଳରେ ଓକିଲାତି ପାଠ ପଢ଼ିବାକୁ ଆରମ୍ଭ କଲେ। ଦିନେ ଜାଣିବାକୁ ପାଇଲେ, ନଦୀର ସେପାଖେ ଗାଁରେ ଜଣେ ରିଟାୟାର୍ଡ ଜଜ୍ ରହୁଥିବାର। ତାଙ୍କ ପାଖରେ ଲର ବହୁତ ବହି ଥିଲା।
ଲିଙ୍କନ ନିଷ୍ପତ୍ତି ନେଲେ କି ସେ ଜଜ୍ଙ୍କ ପାଖକୁ ଯିବେ ଆଉ ତାଙ୍କୁ ଅନୁରୋଧ କରିବେ କି ସେ ତାଙ୍କର ସମସ୍ତ ବହିକୁ ତାଙ୍କୁ ପଢ଼ିବାକୁ ଦେବେ। ସେଦିନ ବହୁତ ଥଣ୍ଡା ହେଉଥିଲା ଆଉ ଲିଙ୍କନ କୌଣସି ସମସ୍ୟାକୁ ଖାତିର ନକରି ବର୍ବେଲ ନଦୀରେ ନିଜ ନୌକା ବାହାର କଲେ। ଆଉ କିଛି ବାଟ ଯିବା ପରେ ତାଙ୍କ ନୌକା ଏକ ବରଫ ସହିତ ମାଡ଼ ହେଲା ଆଉ ନୌକାଟି ସେଇଠି ଭାଙ୍ଗିଲା। କିନ୍ତୁ ଲିଙ୍କନ ହାର ମାନିଲେନି। ପହଁରି ପହଁରି ନଦୀ ପାର କରି ଜଜ୍ଙ୍କ ଘରେ ପହଞ୍ଚିଗଲେ ଆଉ ସେଇ ବହି ପଢ଼ିବାକୁ ଅନୁରୋଧ କଲେ। ଜଜ୍ ଆବ୍ରାହମଙ୍କ ଇଚ୍ଛା ଶକ୍ତିକୁ ଦେଖି ତାଙ୍କର ସମସ୍ତ ବହି ପଢ଼ିବାକୁ ଅନୁମତି ଦେଲେ। କିନ୍ତୁ ସେଇ ଜଜ୍ଙ୍କ ଘରେ କାମ କରୁଥିବା ଚାକର ଜଣକ ଛୁଟିରେ ଥିଲେ। ସେଥିପାଇଁ ତାଙ୍କ ଘର କାମ କରିବାକୁ ଲିଙ୍କନକୁ କହିଲେ ଆଉ ଲିଙ୍କନ ମଧ୍ୟ ଖୁସିରେ ତାଙ୍କ କଥାକୁ ସ୍ୱୀକାର କରିନେଲେ ଆଉ ତାଙ୍କ ଘରର ସମସ୍ତ କାମ କରୁଥିଲେ। ଆଉ ପାରିଶ୍ରମିକ ବଦଳରେ ମଧ୍ୟ ତାଙ୍କୁ ବହି ପଢ଼ିବାକୁ ମିଳୁଥିଲା। ତଥାପି ଲିଙ୍କନ ବହୁତ ଖୁସି ଥିଲେ। କିଛି ଦିନ ପରେ ଗୋଟେ ଗାଁରେ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତି ମିଳିଗଲା, ଯାହା ପାଇଁ ଲୋକମାନେ ତାଙ୍କୁ ଧୀରେ ଧୀରେ ଜାଣିବାକୁ ଲାଗିଲେ ଆଉ ସମ୍ମାନ କରିବାକୁ ଲାଗିଲେ। ଏବଂ ଆବ୍ରାହମ ଲିଙ୍କନ ସ୍ଥାନୀୟ ଲୋକଙ୍କ ଅସୁବିଧାକୁ ନଜରରେ ରଖି ରାଜନୀତିରେ ପଶିବାକୁ ଚିନ୍ତା କଲେ, କାରଣ ସେତେବେଳେ ଦାସ ପ୍ରଥା ବହୁ ଚରମରେ ଥିଲା। ଲିଙ୍କନଙ୍କୁ ଗୁଲାମଙ୍କ ଉପରେ ପୂର୍ବରୁ ହେଉଥିବା ଅତ୍ୟାଚାର ଉପରେ ବହୁତ ଘୃଣା ମନୋଭାବ ଥିଲା ଆଉ ସେଇ ଦାସ ପ୍ରଥାକୁ ବନ୍ଦ କରିବାକୁ ଚାହୁଁଥିଲେ। ଏହି ବିଚାରକୁ ଆଖି ଆଗରେ ରଖି ରାଜନୀତିରେ ପ୍ରବେଶ କଲେ ଆଉ ବିଧାୟକ ନିର୍ବାଚନ ଲଢ଼ିଲେ। କିନ୍ତୁ ସେ ନିର୍ବାଚନରେ ସେ ହାରିଗଲେ। ସେତେବେଳେ ନିର୍ବାଚନ ଲଢ଼ିବା ସମୟରେ ପୋଷ୍ଟମାଷ୍ଟରର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ, ଯାହା ପାଇଁ ତାଙ୍କ ପାଖରେ ପଇସାର ଅଭାବ ବହୁତ ଦେଖାଗଲା। ଆଉ ଆବ୍ରାହମ ଏମିତିରେ ବି ମହିଳାମାନଙ୍କ ଠାରୁ ବହୁତ ଦୂରରେ ରହୁଥିଲେ। କିନ୍ତୁ 24 ବର୍ଷ ବୟସରେ ରୁଟଲେଟ୍ ନାମକ ଜଣେ ଯୁବତୀକୁ ବହୁତ ଭଲ ପାଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଦିନ ପରେ ଏକ ରୋଗରେ ରୁଟଲେଟ୍ ମୃତ୍ୟୁ ହୋଇଗଲା। ରୁଟଲେଟ୍ଙ୍କ ମୃତ୍ୟୁ ପରେ ଆବ୍ରାହମଙ୍କ ବହୁତ କଷ୍ଟ ହୋଇଥିଲା ଆଉ ଘଣ୍ଟା ଘଣ୍ଟା ଧରି ତାଙ୍କ ପ୍ରେମିକାର କବର ପାଖରେ ବସି ଲୁହ କାଢ଼ଉଥିଲେ। ଆବ୍ରାହମଙ୍କ ଜୀବନରେ ସବୁକିଛି ଓଲଟା ଘଟୁଥିଲା। ଲିଙ୍କନଙ୍କର ଏମିତି ଏକ ସମୟ ଥିଲା କି ସେ ଛୁରୀଠାରୁ ବହୁତ ଦୂରରେ ରହୁଥିଲେ, କାରଣ ତାଙ୍କୁ ଲାଗୁଥିଲା କି ସେ ବାରମ୍ବାର ଅସଫଳ ହେବା ଦ୍ୱାରା ନିଜ ଜୀବନ ନେଇପାରନ୍ତି। ସେହି ସମୟରେ ତାଙ୍କର ଜଣେ ବନ୍ଧୁ ବୋଲେନ୍ ଗ୍ରୀନ୍ ଲିଙ୍କନଙ୍କ ମନୋଭାବକୁ ଦୃଢ଼ କରିଥିଲେ ଆଉ ତାଙ୍କୁ ଡିପ୍ରେସନ୍ ମଧ୍ୟରୁ ବାହାର କଲେ। ବନ୍ଧୁଙ୍କ ସହାୟତାରେ ଲିଙ୍କନ ପୁଣି ବିଧାୟକ ଭାବେ ନିର୍ବାଚନ ଲଢ଼ିଲେ ଆଉ ଏଥର ସେ ନିର୍ବାଚନ ଜିତିଗଲେ। ଆଉ ଏ ଜିତିବା ପରେ ସମସ୍ତ ବିଧାୟକଙ୍କ ମଧ୍ୟରେ ତାଙ୍କୁ ଯୁବ ବିଧାୟକ ଭାବେ ଗଣିବା ଆରମ୍ଭ କରାଗଲା ଆଉ ଧୀରେ ଧୀରେ ଯୁବକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କଲେ। ସେ ବିଧାନସଭାରେ ଖୋଲା କଥା କହୁଥିଲେ, ସେଥିପାଇଁ ତାଙ୍କ କଥାକୁ ସମସ୍ତେ ସହମତି ଜଣାଉଥିଲେ। ତାଙ୍କ ଦ୍ୱାରା ଇନଫିଲ୍ଡକୁ ନୂଆ ରାଜଧାନୀ କରିବା ନିମନ୍ତେ ସରକାରଙ୍କୁ ତାଙ୍କ କଥା ମାନିବାକୁ ପଡ଼ିଥିଲା। ଆବ୍ରାହମ ଲିଙ୍କନଙ୍କୁ ଓକିଲ ଭାବେ କାର୍ଯ୍ୟ କରିବାକୁ ସେତେବେଳକୁ ଲାଇସେନ୍ସ ମଧ୍ୟ ମିଳିଯାଇଥିଲା। ଆଉ ତାଙ୍କର ଦେଖାହେଲା ଜଣେ ଲୋକପ୍ରିୟ ଓକିଲ ୱେଷ୍ଟୱାର୍ଡଙ୍କ ସହିତ। ଲିଙ୍କନ ୱେଷ୍ଟୱାର୍ଡଙ୍କ ଦୁଇ ଜଣ ମିଶି କାମ କରିବାକୁ ଆରମ୍ଭ କଲେ। ହେଲେ କିଛି ଦିନ କାମ କରିବା ପରେ ୱେଷ୍ଟୱାର୍ଡ ଲିଙ୍କନଙ୍କ ସହିତ କାମ କରିବା ଛାଡ଼ିଦେଲେ ଆଉ ଲିଙ୍କନ ଓକିଲାତିରେ ହାରିଗଲେ, କାହିଁକିନା ସେ ଗରିବମାନଙ୍କ ଠାରୁ ଓକିଲାତି ଲଢ଼ିବା ପାଇଁ ପଇସା ନେଉନଥିଲେ ଆଉ ସାରା ଜୀବନରେ କେବେ ମିଛ ମକଦ୍ଦମା ଲଢ଼ି ନାହାନ୍ତି। କିନ୍ତୁ ଅସଫଳ ହେଲେ 20 ବର୍ଷ ମକଦ୍ଦମା ଲଢ଼ିଥିଲେ, କାରଣ ଏହି କାମ କରିବା ପାଇଁ ତାଙ୍କୁ ମାନସିକ ଶାନ୍ତି ମିଳୁଥିଲା। ତାଙ୍କର ଓକିଲାତି ଜୀବନରେ ଏହାପରେ ଅନେକ ପ୍ରଶଂସନୀୟ କାର୍ଯ୍ୟ ରହିଛି। 1860ରେ ଲିଙ୍କନ ସହିତ ରାଜ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିଲେ ଆଉ ଆମେରିକାର ସୁନାମ ରାଷ୍ଟ୍ରପତି ପଦ ପାଇଁ ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ହାସଲ କରିଥିଲେ। 6 ନଭେମ୍ବର 1860ରେ ଆମେରିକାର ସୁନାମ ରାଷ୍ଟ୍ରପତି ବନିବା ପାଇଁ ଲିଙ୍କନ ଏମିତି ମହାତ୍ମ୍ୟ କାମ କରିଥିଲେ, ଯାହାଙ୍କ କେବଳ ରାଷ୍ଟ୍ର ନୁହେଁ, ଅନ୍ତରାଷ୍ଟ୍ରରେ ମଧ୍ୟ ମହାତ୍ମ୍ୟ କାର୍ଯ୍ୟ ଭାବେ ପରିଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆବ୍ରାହମ ଲିଙ୍କନଙ୍କର ସଫଳତାର କାହାଣୀ। ସେଥିପାଇଁ ବନ୍ଧୁ କୁହାଯାଏ, ଯଦି ହାର ମାନନି ତୁମେ, ତେବେ ତୁମ ଚେଷ୍ଟା କେବେ ବୃଥା ଯାଏନି। ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରିଯାଏନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବିଦା ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଷ୍ଟୋରି ସହିତ। ରହିଲି।